ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମେ ଦେଖିବା ହେଡଲାଇନ୍। ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ଭକ୍ତିମୟ ପରିବେଶରେ ଚାଲିଛି ଆଦିଶକ୍ତି ଦେବୀ ଦୁର୍ଗାଙ୍କ ଆବାହନ ପୂଜା ଅର୍ଚ୍ଚନା। ମାଙ୍କ କରୁଣା ଲାଭ ପାଇଁ ଭକ୍ତଙ୍କ ଭିଡ଼। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ଲୋକଙ୍କୁ ଭେଟିବେ। ସକାଳ 9:30ରୁ ଅପରାହ୍ନ 3ଟା ଯାଏ ପୂଜା ମଣ୍ଡପ ବୁଲିବା ପରେ ଭୁବନେଶ୍ୱର ଫେରିବେ। ଆଜିଠୁ 3 ଦିନିଆ ଗସ୍ତରେ ମଧ୍ୟ ଯିବେ କେନ୍ଦୁଝର। ଆସନ୍ତା 23ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଷ୍ଟେସନରେ 3 ରେଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ଆୟୁର୍ବେଦିକ ଗବେଷଣା କେନ୍ଦ୍ର ରଖିବେ ଭିତ୍ତିଭୂମି। ସମ୍ବଲପୁର ଜିଲ୍ଲା ସଡ଼କ ଘାଟରେ ଅଘଟଣ। ମହାନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ 2 ଛାତ୍ର ନିଖୋଜ। 24 ଘଣ୍ଟା ପରେ ବି ଉଭୟଙ୍କ ମିଳୁନାହିଁ ପତ୍ତା। ଅଗ୍ନିଶମ ବାହିନୀ ଓ ଓଡ୍ରାଫ ପକ୍ଷରୁ ଖୋଜାଖୋଜି ଜାରି। ଚେନ୍ନାଇରେ ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା express train. Mysore Darbhanga Bagmati express ଦୁର୍ଘଟଣାର ଶିକାର। ଅନେକ ଯାତ୍ରୀ ଆହତ, ଡାକ୍ତରଖାନାରେ ଭର୍ତ୍ତି। କେହି ମୃତାହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା। ରେସ୍କ୍ୟୁ ଅପରେସନ ଜାରି। ଆଜି ଭାରତ ବାଂଲାଦେଶ ତୃତୀୟ ଟି20 ମ୍ୟାଚ୍। ପ୍ରଥମ ଥର ପାଇଁ ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଟିମ୍। ବାଂଲାଦେଶ ବିପକ୍ଷରେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତୀୟ ଟିମ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ଆଗୁଆ। ଏବଂ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଓଡ଼ିଶାରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ। 2 ଦିନ ମଧ୍ୟରେ କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ଅନୁକୂଳ।